ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ମୋ ଆନନ୍ଦପୁରବାସୀଙ୍କୁ ମୁଁ ମୋ ପ୍ରଣାମ ଜଣାଉଛି। ପ୍ରକୃତ କଥା ହେଉଛି ଯେ ମୁଁ ବିଜୁ ଜନତା ଦଳ ତରଫରୁ ଜଣେ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲି। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆନନ୍ଦପୁରରେ ପ୍ରାର୍ଥୀ ଦେଇସାରିଛି। ତେଣୁକରି ମୁଁ କାଲି ରାତିରେ ପହଞ୍ଚିଲି ଯେତେବେଳେ ଆନନ୍ଦପୁରରେ, ଶହ ଶହ ଲୋକ ବହୁତ ଇମୋସନାଲ୍ ହେଇ ମୋତେ ଅପେକ୍ଷା କରି ରହିଥିଲେ, ଯାହାଫଳରେ ସେମାନଙ୍କୁ ମୁଁ କାଲି ବୁଝାସୁଝା କରି ପଠାଇଥିଲି। ତାପରେ ଘରେ ପହଞ୍ଚିଲା ବେଳକୁ ରାତି 11ଟା ହେଇଗଲା। ରାତି 11ଟା ବେଳେ ବି ମୋ ଘର ପାଖରେ ଶହ ଶହ ଲୋକ ମୋତେ ଅପେକ୍ଷା କରିଥିଲେ। ମୋତେ ଦୁଃଖ ଲାଗିଲା ଯେ ଲୋକମାନଙ୍କର ଇମୋସନ୍ ଯେଉଁ ଯୋଡ଼ି ହେଇଥିଲା, ସେମାନେ ଯେଉଁ ସ୍ୱପ୍ନ ଦେଖାଇଥିଲେ ମୋତେ ଯେ ଆନନ୍ଦପୁର ପାଇଁ କିଛି କରିବି ବୋଲି, ସେ ସ୍ୱପ୍ନ ଧୂଳିସାତ ହେଇନି। ଆମେ ସେଇଟାକୁ ଦେଖାଇବାକୁ ଚାହୁଁଛୁ। ଆଜି ଲୋକମାନଙ୍କ ସହିତ ବସିବୁ, କଥା ହେବୁ, ଡିସ୍କସନ୍ କରିବୁ ଯେ ସେମାନେ କ'ଣ ଚାହୁଁଛନ୍ତି। ମୋତେ ଯଦି ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଚାହିଁବେ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି ଏବଂ ମୋ ଆନନ୍ଦପୁର ପାଇଁ ମୁଁ କିଛି କରିକି ଦେଖାଇବା ପାଇଁ ଚାହୁଁଥିଲି। ମୋର ଯେଉଁଟା ସ୍ୱପ୍ନ ଥିଲା, ମୁଁ ତାକୁ ସାକାର କରିବି, ନିଶ୍ଚୟ କରିବି। ଏବଂ ଆଜି ଯେଉଁ ମା ମାଉସୀମାନେ, ବାପା ଦାଦାମାନେ, ଭାଇମାନେ, ମୋ ସାନ ଭାଇ ବଡ଼ ଭାଇମାନେ ଆସିଛନ୍ତି, ଗୁରୁଜନମାନେ ଆସିଛନ୍ତି, ଯେଉଁ ବିଜ୍ଞ ବ୍ୟକ୍ତିମାନେ ଆସିଛନ୍ତି, ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ସବୁ ଅଛନ୍ତି, ଏଜୁକେଟେଡ଼୍ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ମନୋବଳ ଅଛି ମୋ ପ୍ରତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ହେଉଛନ୍ତି ମୋର ଇନ୍ସପିରେସନ୍, ଇନ୍ସପାୟାର କରୁଛନ୍ତି। ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଇନ୍ସପିରେସନ୍ ଭାବି ସୁଦୂର ବିଦେଶରୁ ମୁଁ ଚାକିରି ଛାଡ଼ିଥିଲି। ଚାକିରି ଛାଡ଼ିବା ପରେ 2017ରୁ ଆଜି ପର୍ଯ୍ୟନ୍ତ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ କାମ କରିଆସିଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରିବି ଯେ ସେ ଆଉ ଥରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆନନ୍ଦପୁର ପାଇଁ, ଆନନ୍ଦପୁରର ବିକାଶ ପାଇଁ ସେ ଥରେ ସୁଯୋଗ ଦିଅନ୍ତୁ ଆମକୁ। ସୁଯୋଗ ଦେଲେ ନିଶ୍ଚିନ୍ତ ଭାବରେ ଆମେ ସବୁଦିନ ପାଇଁ ବିଜୁ ଜନତା ଦଳକୁ ଏଠାରେ ଆମେ ସଂଗଠିତ କରିକି ରଖିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାକୁ ପୁଣି ଆମେ ଆଗେଇ ନେବୁ ତଥା ଲୋକମାନଙ୍କର ଯେଉଁ ସ୍ୱପ୍ନ ଅଛି ଆନନ୍ଦପୁର ପାଇଁ, ବହୁତ କିଛି ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନ ନିଶ୍ଚୟ ଆମେ ସାକାର କରିବୁ।
ଜୟ ଜଗନ୍ନାଥ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଗତକାଲି ଯେତେବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହୋଇସାରିଲା, ହୋଇସାରିବା ପରେ ବହୁତ ଜାଗାରୁ ଫୋନ୍ ଆସିଲା ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଗୋଟେ ଦୁଃଖମୟ ପରିସ୍ଥିତି ସୃଷ୍ଟି ହୋଇଗଲା। କାହିଁକି ନା ଆଜି ବିଜୁ ଜନତା ଦଳ ଟିକେଟ୍ ବିକ୍ରି ହେଇଯାଇଛି ପୁଣି ସେଇ ମାଫିଆମାନଙ୍କ ଦ୍ୱାରା, ସେଇ ବାଲି ମାଫିଆ, ସେଇ କଣ୍ଟ୍ରାକ୍ଟର, ସେଇ ଯେଉଁ ଘସିପୁରାର ତଥାକଥିତ ନେତା ଏବଂ ତାଙ୍କ ପୁଅମାନେ, ଯେଉଁମାନେ ବାରମ୍ବାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଗୋଲାମଗିରି ସଜାଇବା ପାଇଁ ଏବଂ ନିଜ ହାତ ରଖିବା ପାଇଁ ଘସିପୁରାର ନେତା ଏବଂ ତାଙ୍କ ପୁଅମାନେ ଯେଭଳି ଭାବେ ଟଙ୍କା କାରବାର କରି, କଳା ବଜାରୀ କରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶହ ଶହ ବିଜୁ ଜନତା ଦଳ କର୍ମୀକୁ କୁଠାରଘାତ କରିଛନ୍ତି, ତାର ପ୍ରତିବଦଳରେ, ତାର ପ୍ରତିବାଦରେ ଆଜି ଶହ ଶହ କର୍ମୀ ଆଜି ଏକାଠି ହୋଇଛନ୍ତି ବିଶ୍ୱନାଥ ପ୍ରତାପ ଜେନାକୁ ପ୍ରାର୍ଥୀ କରିବା ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ଏହାର ପୁନର୍ବିଚାର କରାଯାଉ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଜଣେ ଯୋଗ୍ୟ ପ୍ରାର୍ଥୀକି ଦିଆଯାଉ, ଯିଏକି ଠିକ୍ସେ କାମ କରିପାରିବ। ଏଇଭଳି ପ୍ରାର୍ଥୀକି ଦିଆଯାଇଛି ଯେଉଁ ପ୍ରାର୍ଥୀ ଏବଂ ତାଙ୍କ ସ୍ତ୍ରୀ ନାଁରେ ଗଣ୍ଡା ଗଣ୍ଡା ଦୁର୍ନୀତି, ଗଣ୍ଡା ଗଣ୍ଡା କଳାବଜାରର କାଗଜ ଗଡ଼ୁଛି ରାସ୍ତାରେ। ଏଇଭଳି ପରିସ୍ଥିତିରେ ଆମେ ଆଜି ଏକାଠି ହେଇଛୁ, ଆନନ୍ଦପୁର ଜନସାଧାରଣ ସମସ୍ତେ ଏକାଠି ହେଇଛୁ ଆନନ୍ଦପୁର ନିର୍ବାଚନ ରକ୍ଷା କରିବା ପାଇଁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ସମସ୍ତେ ଆମେ ଆଜି ବଜ୍ର ଶପଥ ନେବୁ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗୋଲାମଗିରି ରକ୍ଷା କରିବୁ। ଆମ ମାଟି, ଆମ ସ୍ୱାଭିମାନ ଆମ ପାଖରେ ରହିବ। ଜୟ ଆନନ୍ଦପୁର।